ମିଛୁଆ ଟ୍ରଂପଙ୍କ ପୋଲ୍ ଖୋଲିଲା ଇରାନ। ଅସ୍ତ୍ରବିରତି ସତ୍ତ୍ବେ ତେହେରାନରେ ପ୍ରଚଣ୍ଡ ଆକ୍ରମଣ। ଆମେରିକାର ଯୁଦ୍ଧ ବନ୍ଦ ଦାବିକୁ ଥଟ୍ଟା କଲା ଇରାନ। ମଧ୍ୟପ୍ରାଚ୍ୟ ଯୁଦ୍ଧର 24 ଦିନରେ ଇରାନ ବିରୁଦ୍ଧରେ କାଲି 5 ଦିନିଆ ସିଜ୍ ଫାୟାର୍ ଘୋଷଣା କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରଂପ। ଟ୍ରଂପ କହିଥିଲେ, 2 ଦିନ ଧରି ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଶାନ୍ତି ଆଲୋଚନା ଫଳପ୍ରଦ ହୋଇଛି। ଖୁବ୍ ସକାରାତ୍ମକ ଆଲୋଚନା ହୋଇଛି। ଏହି କାରଣରୁ ସେ ଇରାନ ଶକ୍ତି ଭିତ୍ତିଭୂମିଗୁଡ଼ିକ ଉପରେ 5 ଦିନ ଯାଏ ଆଟାକ୍ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ହେଲେ ଟ୍ରଂପଙ୍କ ଏହି ମିଛ ଦାବିର ପୋଲ୍ ଖୋଲିଛି ଇରାନ। ଆମେରିକା ସହ ଏ ପ୍ରକାର କୌଣସି ଆଲୋଚନା ଚାଲି ନଥିବା ସଫା ସଫା ମନା କରିଛି। ଏମିତିକି ଟ୍ରଂପଙ୍କ ଦାବିକୁ ଫେକ୍ ନ୍ୟୁଜ୍ ବୋଲି କହିଛି। ତାତ୍ସଲ୍ୟ କରି ଇରାନ କହିଛି, ପାଲଟା ଆକ୍ରମଣ ଭୟରେ ଟ୍ରଂପ ପଛକୁ ହଟିଛନ୍ତି। ଇରାନ ଏପର୍ଯ୍ୟନ୍ତ କୌଣସି ସର୍ତ୍ତ ଗ୍ରହଣ କରିନାହିଁ। ଆମେରିକା ସହ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ମଧ୍ୟ କୌଣସି ଶାନ୍ତି ଆଲୋଚନା ହୋଇନଥିବା ଇରାନ ଗଣମାଧ୍ୟମ ଦାବି କରିଛି। ଆମେରିକା ତଥା ପାଶ୍ଚାତ୍ୟ ଦେଶଗୁଡ଼ିକ ଉପରେ ବଢ଼ୁଥିବା ଆର୍ଥିକ ଚାପ ଓ ଇରାନ ସେନାର ଆକ୍ରମଣ ଡରରେ ଟ୍ରଂପ ମୁଣ୍ଡ ନୁଆଁଉଥିବା କହି ଉପହାସ କରିଛି ଇରାନୀ ମିଡିଆ। ସେପଟେ ଟ୍ରଂପଙ୍କ ଯୁଦ୍ଧବିରତି ଘୋଷଣା ସତ୍ତ୍ୱେ ଇରାନ ରାଜଧାନୀ ତେହେରାନରେ ହୋଇଛି ପ୍ରଚଣ୍ଡ ସିରିଜ୍ ବିସ୍ଫୋରଣ। ତାବ୍ରିଜ ସହରରେ ଦୁଇଟି ଭୟଙ୍କର ଆଟାକ୍ କରିଛି ଇସ୍ରାଏଲ ସେନା। ଏକ ଘର ଉପରେ ବୋମା ମାଡ଼ ହେବା ଯୋଗୁଁ 6 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଏକ ପାର୍କରେ ଆକ୍ରମଣ ହେବା ଫଳରେ 2 ଜଣଙ୍କ ଜୀବନ ଯାଇଛି। ଟ୍ରଂପ ପଛକୁ ହଟିଥିଲେ ବି ଇରାନ ଓ ଲେବାନନ ଉପରେ ଷ୍ଟ୍ରାଇକ୍ ଜାରି ରଖିଛି ଇସ୍ରାଏଲ। ଇରାନ ଉପରେ ଆମେ ଆକ୍ରମଣ ବନ୍ଦ କରିବୁନି ବୋଲି ଧମକ ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ଇରାନର ପରମାଣୁ ଓ ମିସାଇଲ ଯୋଜନାକୁ ନଷ୍ଟ କରିବୁ। ଦିନକ ପୂର୍ବରୁ 2 ପରମାଣୁ ବିଜ୍ଞାନୀଙ୍କୁ ସଫା କରିଛୁ। ତେଣୁ ଏମିତି ଆହୁରି ଅପରେସନ ଜାରି ରହିବ ବୋଲି ସ୍ପଷ୍ଟ କରିଛନ୍ତି ନେତାନ୍ୟାହୁ। ସେପଟେ ଇରାନ ମଧ୍ୟ ଏହି ଆକ୍ରମଣର କଡ଼ା ଜବାବ ଦେବ ବୋଲି କହିଛି। ତେଣୁ ଟ୍ରଂପଙ୍କ 5 ଦିନିଆ ବିରତି ଘୋଷଣା ପରେ ବି ମଧ୍ୟପ୍ରାଚ୍ୟରେ ଥମିନି ଯୁଦ୍ଧ ନିଆଁ। Bureau report, OTV.